ବୌଦ୍ଧ ଜିଲ୍ଲା ଜାମଘାଟି ଗାଁର ଧରଣୀ ମେହେର ଅମଳ କରିଥିବା 56 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଜାନୁଆରୀ 25 ତାରିଖରେ ଧରଣୀଙ୍କୁ ଟୋକନ ମିଳିଥିଲା। ଧାନ ଧରି ବାଉଁଶୁଣୀ ମଣ୍ଡିକୁ ଧାଇଁଥିଲେ ଧରଣୀ। 23 ଦିନ ଧରି ଅପେକ୍ଷା କରିବା ପରେ ଧାନ ଉଠି ନଥିଲା। ଏହାରି ଭିତରେ ମଣ୍ଡିରେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଧରଣୀ। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ତେବେ ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠାଇଥିଲେ ପରିବାର ଲୋକେ। ଧାର କରଜ କରି ଚାଷୀ ଅମଳ କରିଥିବା ଧାନ ଭଲ ମୂଲ୍ୟରେ ବିକି ନିଜ ଋଣ ଶୁଝିବ ବୋଲି ଭାବିଥାଏ। ହେଲେ ଧାନ ଉଠିବା ପୂର୍ବରୁ ଆଖି ବୁଜିଛନ୍ତି ଧରଣୀ। ତେବେ ଧରଣୀଙ୍କ ମୃତ୍ୟୁ ପରେ ବୌଦ୍ଧରୁ ବିଧାନସଭା ହୁଲୁସ୍ଥୁଲ ହୋଇଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ଶାସକ ଦଳକୁ ଘେରିଥିଲେ। କିନ୍ତୁ ସେପଟେ ଧରଣୀଙ୍କ ମୃତ୍ୟୁ ପରେ ମଣ୍ଡିକୁ ଧାନ ଉଠିଛି, ଅର୍ଥାତ୍ ଧାନ ଉଠାଇବାକୁ ମଣ୍ଡିରେ 23 ଦିନ ଧରି ଜଗି ରହିଥିବା ଚାଷୀ ଧରଣୀ ମେହେରଙ୍କ ମୃତ୍ୟୁ ପରେ ଗତକାଲି ହିଁ ମଣ୍ଡିରୁ ଉଠିଛି ତାଙ୍କ ଧାନ। ହେଲେ ଏହା ଦେଖିବାକୁ ଆଉ ଜୀବିତ ନାହାନ୍ତି ଧରଣୀ। 23 ଦିନ ଧରି ମଣ୍ଡିରେ ଜଗି ରହିବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଧରଣୀ ମେହେରଙ୍କ ମୃତ୍ୟୁ ଖବରକୁ ନେଇ ବୌଦ୍ଧରୁ ବିଧାନସଭା ହୁଲୁସ୍ତୁଲ ହେବା ପରେ ପ୍ରଶାସନଙ୍କ ଚେତା ପଶିଛି। ଧରଣୀଙ୍କୁ 25 ଜାନୁଆରୀରୁ ଟୋକନ ମିଳିଥିବା ବେଳେ 23 ଦିନ ଧରି କାହିଁକି ଉଠିନଥିଲା ଧାନ, ଏନେଇ ପେକ୍ସ ସମ୍ପାଦକଙ୍କୁ ପ୍ରଶ୍ନ ପଚରାଯିବାରୁ ସେ ବିଭିନ୍ନ ପ୍ରକାର ଉତ୍ତର ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। କେତେବେଳେ ମଣ୍ଡିରେ ଟାର୍ଗେଟ ସରିଯାଇଛି ତ କହୁଥିବା ବେଳେ ପୁଣି କେତେବେଳେ କହୁଛନ୍ତି ଅଧା ଧାନ କିଣା ସରିଛି।